ଯଦି ଆପଣ ଜଣେ ରାସନ କାର୍ଡର ହିତାଧିକାରୀ ଏବଂ ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ଅଛି, ତ ସେଇ ରାସନ କାର୍ଡ ଏବେ କଟିବାକୁ ଯାଉଛି। ତ ଆପଣମାନେ ବହୁତ ନ୍ୟୁଜ୍ ଚ୍ୟାନେଲ ହଉ କି ୟୁଟ୍ୟୁବରେ ହଉ, ପ୍ରାୟ ଜିନିଷଟା ସବୁ କିଛି ଶୁଣିବାକୁ ପାଉଥିବେ। ତ ଏଇ ଜିନିଷର କ'ଣ ରହିଛି ସତ୍ୟାସତ୍ୟ, କେଉଁମାନେ କାଟିବେ ରାସନ କାର୍ଡ ଏବଂ କେଉଁମାନଙ୍କର ନାଁ ରହିବ, ତ ସବୁ କିଛି ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣଙ୍କର ରାସନ କାର୍ଡ ଅଛି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ମଧ୍ୟ ତାଙ୍କୁ ଏଇ ଇନଫର୍ମେସନଟି ଜଣେଇଦେବେ। ଆପଣମାନେ ଜାଣିଥିବେ କି ଆମର ଯେଉଁ ପୂର୍ବ ସରକାର ଥିଲା ଏବଂ ତାଙ୍କେ ଯେଉଁ ଯୋଜନା ଗୁଡ଼ିକ ଲାଗୁ କରୁଥିଲେ, ତ ସେଇ ଯୋଜନା ତ ପ୍ରାୟ ସବୁ କିଛି ରହିବ, ବଟ୍ ସେଇ ଯୋଜନାରେ ସବୁ କିଛି ଚେଞ୍ଜେସ୍ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ କି ଆମ ଓଡ଼ିଶାରେ ବହୁତ ଫେକ୍ ରାସନ କାର୍ଡ ଏବଂ ଯେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି, ସେଇମାନଙ୍କ ନାଁରେ ରାସନ କାର୍ଡ ଅଛି। ତ ସେଇ ବାବଦକୁ ଆଜି ଆମେ ପୁରା ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ସ୍ଲାଇଡ୍ରେ କ'ଣ କ'ଣ ସବୁ ମେନସନ୍ ଅଛି, ମୁଁ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ ଜଣାଇ ଦେଉଛି। ରାସନ କାର୍ଡ କଟିବ ତ କେଉଁମାନଙ୍କର କଟିବ, ଚାଲନ୍ତୁ ଆମେ ଡିସ୍କସ୍ କରିବା। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ 25 ଲକ୍ଷ ଫେକ୍ ରାସନ କାର୍ଡ ବାହାରିଛି ଏବଂ ଏହି ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭରେ ସାକ୍ଷାତ ଦେଇ ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଏହି କଥା ମଧ୍ୟ କହିଛନ୍ତି, ଭୂତ ହିତାଧିକାରୀଙ୍କ ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆମ ଓଡ଼ିଶାରେ କେବଳ 25 ଲକ୍ଷ ଫେକ୍ ରାସନ କାର୍ଡ ଅଛି ଆଉ ଏ ରାସନ କାର୍ଡ ସଂଖ୍ୟା ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଏଇ ମାସରେ ହିଁ ସେଇ ସବୁ ଜିନିଷର ଏଣ୍ଡ ହେବ, ମାନେ ଯେଉଁମାନଙ୍କର ଫେକ୍ ରାସନ କାର୍ଡ ଅଛି, ଏଇ ମାସରେ ହିଁ କଟିବାକୁ ଯାଉଛି। ଯେଉଁମାନଙ୍କର କଟିବ, ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଡିସ୍କସ୍ କରିବା। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେତେ ଫଲ୍ସ କାର୍ଡ ବାହାରିବ, ସେତିକି ନୂଆ ଲୋକ ଯୋଡ଼ାଯିବ, ସଠିକ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀକୁ ଏଥିରେ ସାମିଲ କରାଯିବ। ମନ୍ତ୍ରୀ କହିଛନ୍ତି, ଗୋଟେ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆପଣମାନେ ଏଇ କଥା ତ ପ୍ରାୟ ସମସ୍ତେ ଜାଣିଥିବେ କି ଲୋକଟା ଯଦି କିଏ ମରିଯାଉଛି, ଆମ ସ୍ଥାନୀୟ ସରପଞ୍ଚ ହଉ, ସିଏ ଅପଡେଟ୍ କରୁନଥିଲେ ଯେ ସେ ଲୋକଟା ମରିଯାଇଛି। ସେଥିପାଇଁ ସେଇ ଲୋକ ନାଁରେ ବି ଚାଉଳ ଆସୁଥିଲା, ଯୋଉଟାକି କହିବାକୁ ଗଲେ ଗୋଟେ ଦୁର୍ନୀତି ଟାଇପର ଚାଲିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ନୂଆ କାର୍ଡ ସବୁ ନିଜ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ମନ୍ତ୍ରୀ ବାଣ୍ଟିବେ। ଆଉ କୌଣସି ସରପଞ୍ଚ ବାଣ୍ଟି ପାରିବେନି କି ଆପଣ ଯଦି ଯାଇକି ବ୍ଲକରେ ଆପ୍ଲାଏ କରିକି ଧରିକି ପଳେଇ ଆସୁଥିଲେ, ତ ସେଇଟା ହେଇପାରିବନି। ଡାଇରେକ୍ଟ ଯିଏ ଜିଲ୍ଲାର ଏମଏଲଏ ଥିବେ ଏବଂ ମନ୍ତ୍ରୀମାନେ ହିଁ ରାସନ କାର୍ଡ ବାଣ୍ଟି ପାରିବେ। ଏବେ ଆସିଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, କିଏ କଟିବ, କିଏ ପାଇବ। ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସ୍ କରିବା। ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 25 ଲକ୍ଷ ଭୂତ ହିତାଧିକାରୀ। ମାସର ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଆଗକୁ ଆହୁରି ବଢ଼ିପାରେ ଭୂତ ହିତାଧିକାରୀଙ୍କ ସଂଖ୍ୟା। ଫଲ୍ସ ରାସନ କାର୍ଡ ନିର୍ଦ୍ଦେଶ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଲ୍ସ କାର୍ଡ ବାହାରିବ, ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ଏଇଟା ଗୋଟେ ପଏଣ୍ଟ ମୋତେ ସବୁଠୁ ଭଲ ଲାଗିଲା। ଯେତିକି ଫେକ୍ ରାସନ କାର୍ଡ ବାହାରିବ, ଯେତିକି ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ରାସନ କାର୍ଡ ପାଉନାହାନ୍ତି, ତ ସେଇମାନଙ୍କ ନାଁ ସେଇଠି ଆଡ଼୍ କରାଯିବ। ଗୋଟିଏ ଲୋକ ମରିଯାଇଥିଲେ ମଧ୍ୟ ତା ନାଁରେ ଚାଉଳ ଯାଉଥିଲା। ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଡ ବାଣ୍ଟିବେ ବିଧାୟକ ଓ ମନ୍ତ୍ରୀ। ତ ଏଇଟା ହିଁ ସବୁଠୁ ବଢ଼ିଆ ଜିନିଷ କି ଆଗକୁ ଆଉ ଏତେ ଫଲ୍ସ ହେବନି। ଡାଇରେକ୍ଟ ମନ୍ତ୍ରୀ ହଉ କି ଏମଏଲଏ ହଉ, ଡାଇରେକ୍ଟ ଆସିବେ, ଲୋକମାନଙ୍କର ବୁଝାସୁଝା କରିବେ ଆଉ ସିଏ ଦେଖିବେ କି ହଁ, ଏଇ ଲୋକଟା ପାଇବାକୁ ଯୋଗ୍ୟ, ତ ତାକୁ ରାସନ କାର୍ଡ ଦେବେ। ତ ଏ ଥିଲା ରାସନ କାର୍ଡ ବାବଦକୁ ନେଇକି ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରିକି ଅନ୍ୟମାନଙ୍କୁ ମଧ୍ୟ ଜଣେଇଦେବେ। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।